ରସିକିଆ ପ୍ରିନ୍ସିପାଲଙ୍କୁ ଉଠାଇ ଆଣିଲା ବୋଲଗଡ଼ ପୋଲିସ। ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ଦେଇଥିଲେ ମେସେଜ ଓ ଭିଡିଓ କଲ୍। ନନ୍ଦିଘୋଷରେ ଏହି ଖବର ପ୍ରଥମେ ପ୍ରସାରଣ ହୋଇଥିଲା। ଛୁଟିନେଇ ଲୁଚିଥିଲେ ବୋଲଗଡ଼ କଲେଜର ପ୍ରିନ୍ସିପାଲ। ଛପିଥିବା ସ୍ଥାନରୁ ଉଠାଇ ଆଣିଲା ପୋଲିସ। ନବନିଯୁକ୍ତ ଅଧ୍ୟାପିକାଙ୍କ ମୋବାଇଲରେ ପ୍ରେମ ନିବେଦନ କରି ମାନସିକ ନିର୍ଯାତନା ଦେଇଥିବା ନେଇ ବୋଲଗଡ଼ ଥାନାରେ ହୋଇଥିଲା ଅଭିଯୋଗ। ପ୍ରିନ୍ସିପାଲଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଲୁଚିଥିବା ସ୍ଥାନରୁ ପୋଲିସ ଉଠାଇ ଆଣିଛି, ପଚରାଉଚରା ଜାରି ରଖିଛି। ବୋଲଗଡ଼ ଥାନାରେ ଏନେଇ ପୂର୍ବରୁ ଅଧ୍ୟାପିକାଙ୍କ ବାପା ଅଭିଯୋଗ କରିଥିଲେ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ପ୍ରିନ୍ସିପାଲଙ୍କୁ ପୋଲିସ ଉଠାଇ ଆଣିଥିବା ସୂଚନା ରହୁଛି, ପଚରାଉଚରା ଜାରି ରହିଛି।
ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବୋଲଗଡ଼ କଲେଜର ଯିଏ ପ୍ରିନ୍ସିପାଲ ଅଛନ୍ତି ପ୍ରଦୀପ୍ତ କୁମାର ଦାସ, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଥିଲେ ଜଣେ ନବନିଯୁକ୍ତ ଅଧ୍ୟାପିକାଙ୍କ ବାପା। ଏବଂ ଏଇ ଅଭିଯୋଗ ଥିଲା ଯେ ଏଇ ଯୋଉ ଝିଅଟି ଯେତେବେଳେ ଅଧ୍ୟାପିକା ଭାବରେ ନିଯୁକ୍ତି ପାଇଥିଲା, ତାପରେ ତା ପ୍ରିନ୍ସିପାଲଙ୍କର ତା ମୋବାଇଲକୁ ଆସିଥିଲା ମେସେଜ। ସେ ମେସେଜ ଥିଲା ବିଭିନ୍ନ ପ୍ରକାର, ଯୋଉ ମେସେଜ କି ପଢି ହବ ନାହିଁ। ଯାହା ଝିଅର ବାପା ଯୋଉ ଅଭିଯୋଗ କରିଛନ୍ତି ଏବଂ ଝିଅର ବାପା ଯୋଉ ବାଇଟ୍ ଦେଇଛନ୍ତି, ସେଥିରେ ଲେଖିଛନ୍ତି ଏଭଳି ମେସେଜ ଯାହାକି ପଢି ହବ ନାହିଁ, ସେଇଭଳିଆ ମେସେଜ ଯୋଉଥିରେ ପ୍ରେମ ନିବେଦନ ଥିଲା, ଆହୁରି କେତେ ପ୍ରକାର ଅରୁଚିକର ଅଶାଳୀନ ମନ୍ତବ୍ୟ ମଧ୍ୟ ସେଇ ମେସେଜ ଚାଟରେ ଥିଲା। ଖାଲି ସେତିକି ନୁହଁ, ସେଇ ପ୍ରିନ୍ସିପାଲ ମଧ୍ୟ ଇଏ ମ୍ୟାଡାମ କ୍ଲାସ କଲାବେଳେ ତାଙ୍କୁ ଫୋନ କରିକି, ତାଙ୍କୁ ସେଇ ଭିଡିଓ କଲ୍ କରିକି ଫୋନ କରିକି ମତେ ଭିଡିଓ କଲରେ ମତେ ତମକୁ ଦେଖିବି, ଇଏ କରିବି, ଏମିତି ବିଭିନ୍ନ ପ୍ରକାର ମତ ମଧ୍ୟ ରଖିଥିଲେ, ଯାହାକି ଜଣେ ଯୁବତୀ ଉପରେ ତାର ମାନସିକ ସ୍ତରରେ ସେ କୋଉଠି ନା କୋଉଠି ଆଘାତ ପାଇଥିଲା ଏବଂ ଆଉ କଲେଜକୁ ଯିବନି ବୋଲି ଆସି ତାର ବାପା ମାଙ୍କୁ କହିଥିଲା। ବାପା ମା ଯେତେବେଳେ ଜାଣିଲେ ଯେ କାହିଁକି ସେ କଲେଜ ଯିବନି, କାହିଁକିନା ଏତିକି ଦିନ ତଳେ ସେ ଜଏନ୍ କରିଥିଲା ଏବଂ ଆପଏଣ୍ଟମେଣ୍ଟ ମଧ୍ୟ ପାଇଥିଲା, ସେତେବେଳେ ଘଟଣା ସମ୍ପୂର୍ଣ୍ଣ ଘଟଣା ଜାଣି ସାରିଲା ପରେ ସାହସ ରଖି ଝିଅର ବାପା ଯାଇକି ବୋଲଗଡ଼ ଥାନାରେ ଏତଲା ଦେଇଥିଲେ ଏବଂ ଗଣମାଧ୍ୟମକୁ ମଧ୍ୟ ବାଇଟ୍ ଦେଇଥିଲେ। ଏ ଘଟଣା ନନ୍ଦିଘୋଷ ଟିଭିରେ ଆମେ ଆଜି ପ୍ରଥମେ ପ୍ରସାରଣ କରିଥିଲୁ ଏବଂ ଦିନ ଯାକ ସେଇ ଘଟଣା ଉପରେ ଆମେ ନଜର ରଖିଥିଲୁ। ପୋଲିସ ଆଇଆଇସି କୁହନ୍ତୁ, ଏସଡିପିଓ କୁହନ୍ତୁ, ସମସ୍ତଙ୍କୁ ଆମେ ବାରମ୍ବାର ପଚରାଉଚରା କରୁଥିଲୁ କୋଉଠି ନା କୋଉଠି ଘଟଣା କେତେ ସତ୍ୟତା ଅଛି, ଏବଂ ଯେ ପୋଲିସ ମଧ୍ୟ ସେଇ ହିସାବରେ ତାର ତଦନ୍ତ ଜାରି ରଖିଥିଲା। ଏ ସମ୍ପର୍କରେ ଆମେ ମଧ୍ୟ ଯୋଉ ଅଧ୍ୟକ୍ଷଙ୍କ ନାଁରେ ଏତଲା ଅଛି, ସେ ଅଧ୍ୟକ୍ଷଙ୍କର ତାଙ୍କୁ ମଧ୍ୟ ଫୋନ ଯୋଗେ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଫୋନରେ କହିଥିଲେ ଯେ ମୋର ଏଥିରେ କୌଣସି ପ୍ରକାର ଦୋଷ ନାହିଁ, ମତେ କୁଚକ୍ରୀ ଗୋଷ୍ଠୀ, କୁଚକ୍ରାନ୍ତ ଗୋଷ୍ଠୀ ମତେ ବଦନାମ କରିବା ପାଇଁ କରୁଛନ୍ତି।
ଠିକ ଅଛି, ସମ୍ପୂର୍ଣ୍ଣ ଭାବରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରିନ୍ସିପାଲ, କିନ୍ତୁ ପୋଲିସ ଉଠାଇ ଆଣିଥିବା ନେଇ ଜଣାପଡ଼ିଛି, ସୂଚନା ରହୁଛି। ତାଙ୍କୁ ପଚରାଉଚରା ଅଧିକ ମଧ୍ୟ ଚାଲିଛି। ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ।